ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ।
जोर जोर से बोल के लोगों को स्कीमें बता दे।
ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏହା ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ ନା ଅଫଲାଇନ୍ ଆପଣ ଯାଇକି କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଏହାଦ୍ୱାରା ଆମ ଚ୍ୟାନେଲ୍ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମରେ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଏଠାରେ ଆପଣ ସରକାରଙ୍କ ତରଫରୁ ଦିଆଯାଉଥିବା ଅନେକ ସୁବିଧାରୁ ବଞ୍ଚିତ ହେବେ। ଯେମିତିକି ଆପଣ ନିଜେ ଇ ଶ୍ରମ କାର୍ଡ଼ ବନାଇ ପାରିବେ ନାହିଁ। ଏହାଛଡ଼ା ଅନେକ ଗୁଡ଼ିଏ ଏମିତି ସୁବିଧା ଅଛି, ଯେଉଁଠାରେ କି ଆପଣ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିଲେ ହିଁ ନେଇପାରିବେ। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା ଅନିବାର୍ଯ୍ୟ ମଧ୍ୟ ଅଟେ ଏବଂ ଜରୁରୀ ମଧ୍ୟ ଅଟେ। ତ ନିହାତି ଆପଣଙ୍କୁ ଏହା ପ୍ରତି ଧ୍ୟାନ ଦେବା ଦରକାର। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବରକୁ ଲିଙ୍କ କରିନାହାନ୍ତି, ତାହେଲେ କେମିତି ଲିଙ୍କ କରିପାରିବେ? ଏଥିପାଇଁ ଆପଣମାନଙ୍କୁ ଆପଣଙ୍କ ନିକଟସ୍ଥ ଆଧାର ସେଣ୍ଟରକୁ ଯିବା ପାଇଁ ପଡ଼ିବ। ଏହା ପାଇଁ ଆପଣ ଅନଲାଇନ୍ କିଛି କରିପାରିବେ ନାହିଁ। ଆପଣ ଆଧାର ସେଣ୍ଟରକୁ ଯାଇକି ସେଇ ଜାଗାରେ ଆପଣଙ୍କର ବାୟୋମେଟ୍ରିକ୍ ଦେବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ତାପରେ ଯେ ଆପଣ ଲିଙ୍କ କରିବେ। ତ ଆପଣଙ୍କ ଅଞ୍ଚଳରେ କେଉଁ ଜାଗାରେ ଆଧାର ସେଣ୍ଟର ଅଛି କେମିତି ଜାଣିବେ? ଦେଖନ୍ତୁ, ଏଥିପାଇଁ ଆପଣଙ୍କର ୱେବସାଇଟ୍ ଅଛି appointment.uidai.gov.in। ଏହି ୱେବସାଇଟ୍କୁ ଆପଣ ଚାଲି ଆସିବେ। ଏହାର ଲିଙ୍କ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଏଇ ଜାଗାରେ ଆସିକି ଆପଣ ଆପଣଙ୍କ ଅଞ୍ଚଳରେ କେଉଁ ଜାଗାରେ ଆଧାର ସେଣ୍ଟର ଅଛି ସେଇଟା ଆପଣ ଦେଖିପାରିବେ। ସିମ୍ପଲି ଆପଣ ଏଇ ଜାଗାରେ ଆସି ସାରିଲା ପରେ state wise, postal code wise କିମ୍ବା ସର୍ଚ୍ଚ ବକ୍ସ ୱାଇଜ୍ ଦେଖିପାରିବେ। ତ ଏଠାରେ ମୁଁ ଷ୍ଟେଟ୍ ଉପରେ କ୍ଲିକ୍ କରୁଛି। ଏହା ଉପରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ଆମେ ଏଠାରେ ଷ୍ଟେଟ୍ ସିଲେକ୍ଟ କରିନେବା। ଆମ ଷ୍ଟେଟ୍ ହେଲା ଓଡ଼ିଶା, ତ ଓଡ଼ିଶା ମୁଁ ସିଲେକ୍ଟ କରିନେଲି। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହୁଛି। ଏଇ ଜାଗାରେ ଆସିକି ଆମେ ଏଠାରେ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବା। ମୁଁ ମୋ ଡିଷ୍ଟ୍ରିକ୍ଟ ସମ୍ବଲପୁର ସିଲେକ୍ଟ କରିନେଲି। ତାପରେ ସବ୍ ଡିଷ୍ଟ୍ରିକ୍ଟ, ଏଇ ଜାଗାରେ ଆପଣଙ୍କର ଯେଉଁ ବ୍ଲକ୍ ଥିବ କିମ୍ବା ଆପଣଙ୍କ ପୌର ପରିଷଦ ଥିବ, ତାହା ଏଇ ଜାଗାରୁ ଆପଣ ସିଲେକ୍ଟ କରିନେବେ। ତ ମୁଁ ସମ୍ବଲପୁର ସଦର ସିଲେକ୍ଟ କରିନେଉଛି। ତାପରେ ଏଇ ଜାଗାରେ ଆପଣଙ୍କୁ କେଉଁ ଜାଗା, ଟାଉନର କେଉଁ ଜାଗା ବତାଉଛି। ତ ଏଠାରେ ପୁଣି ମୁଁ ସଦର ସିଲେକ୍ଟ କରିନେଉଛି। ତାପରେ ଏଇ ଜାଗାରେ ଶୋ ପରମାନେଣ୍ଟ ସେଣ୍ଟର, ଯେଉଁ ଜାଗାରେ ଯଦି ଆପଣ କ୍ଲିକ୍ କରନ୍ତି ତାହେଲେ ଯେଉଁ ପରମାନେଣ୍ଟ ସେଣ୍ଟର ଗୁଡ଼ାକ ଥିବ ତାହା ହିଁ ଦେଖାଇବ। ଯଦି ଏଠାରେ ନ କ୍ଲିକ୍ କରନ୍ତି ତାହେଲେ ଟେମ୍ପୋରାରୀ ସେଣ୍ଟର ମଧ୍ୟ ଦେଖାଯିବ। ତ ଏଇ ଜାଗାରେ ଆସିଲା ପରେ ପୁଣି କ୍ୟାପଚା କୋଡ଼୍ ମାଗିବ। ତ ସାଇଡ଼୍ରେ ଯେଉଁ ନମ୍ବର ଦେଖାଯାଉଛି, ଏହି ନମ୍ବରଟି ଏଇ ଜାଗାରେ ଆପଣମାନଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ ଅଛି BRW8K। ତ ଆପଣଙ୍କ କ୍ଷେତ୍ରରେ କିଛି ଅଲଗା ନମ୍ବର ଏଇ ଜାଗାରେ ଥାଇପାରେ। ତ ଏଇ ଜାଗା ନମ୍ବରଟି ଏଣ୍ଟର କରିବେ, କ୍ୟାପଚା ନମ୍ବରଟି। ତାପରେ ଲୋକେଟ୍ ସେଣ୍ଟର ଜାଗାରେ କ୍ଲିକ୍ କରିବେ। ଲୋକେଟ୍ ସେଣ୍ଟର ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଅଞ୍ଚଳରେ ଥିବା ସେଣ୍ଟର ଗୁଡ଼ାକ ଆସିଯିବ। ତ ସର୍ବପ୍ରଥମେ ଦେଖନ୍ତୁ, ବୁଢ଼ାରଜା ସମ୍ବଲପୁରରେ ଗୋଟିଏ ଅଛି। ତାପରେ ନେକ୍ସଟ ଦ୍ୱିତୀୟ ଆପଣଙ୍କର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ସେଣ୍ଟର। ଏଇସବୁ ସେଣ୍ଟର ଗୁଡ଼ିକ ଆସିଯିବ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ହେଲେ ଆପଣଙ୍କ ନିକଟରେ ଯେଉଁ ସେଣ୍ଟର ପଡ଼ୁଛି ସେହି ସେଣ୍ଟରକୁ ଆପଣ ଯିବେ ଆପଣଙ୍କ ଆଧାର କାର୍ଡ଼ ଧରିକି। ତା ସହିତ ଆପଣ 100-200 ଟଙ୍କା ମଧ୍ୟ ଧରିଥିବେ। ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କଲାବେଳେ ସେଥିରେ ପଇସା ମଧ୍ୟ ନିଆଯାଉଛି। ତ ସେଥିପାଇଁ ଏଇ ଜାଗାରେ ଆପଣ ପଇସା ମଧ୍ୟ ନିହାତି ଧରିଥିବେ। ତାପରେ ସେ ଜାଗାରେ ଆପଣ ଧାଡ଼ିରେ ଠିଆ ହେବେ ଏବଂ ଧାଡ଼ିରେ ଠିଆ ହେଲା ପରେ ଆପଣଙ୍କ ନମ୍ବର ଆସି ସାରିଲା ପରେ ଆପଣ ସେଇ ଜାଗାରେ ଆପଣଙ୍କ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ଟି ଲିଙ୍କ କରିପାରିବେ। କେବଳ ଏଇ ଗୋଟିଏ ମାତ୍ର ମାଧ୍ୟମ ଅଛି ଆପଣଙ୍କ ଅଫଲାଇନ୍ ମାଧ୍ୟମରେ ଆପଏଣ୍ଟମେଣ୍ଟ ବୁକ୍ କରିକି କିମ୍ବା ଏଇଭଳି ଭାବରେ ଦେଖିକି ସେ ଜାଗାକୁ ଯିବା ପାଇଁ ପଡ଼ିବ ଏବଂ ସେ ଜାଗାରେ ଗଲେ ଯେ ଅଫଲାଇନ୍ ମାଧ୍ୟମରେ ହିଁ ଆପଣ କରିପାରିବେ। ଯଦି ଆପଣଙ୍କୁ କିଏ କହୁଛି କି ଅନଲାଇନ୍ ମାଧ୍ୟମରେ ହେଇଯିବ ଆଧାର ଲିଙ୍କ, ତ ସେ ଆପଣଙ୍କୁ ଠକୁଛି, ଆପଣଙ୍କୁ ସେ ବୋକା ବନାଉଛି। ଆପଣ ସେମିତି କଥାରେ ବିଶ୍ୱାସ କରନ୍ତୁ ନାହିଁ। ଅନଲାଇନ୍ରେ କେବେ ମଧ୍ୟ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇପାରିବ ନାହିଁ। ଏଥିପାଇଁ ଆପଣଙ୍କୁ ଅଫଲାଇନ୍ ସେଣ୍ଟରକୁ ହିଁ ଯିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରନ୍ତୁ। ଯଦି ଏହା ହେଲ୍ପଫୁଲ୍ ଲାଗିଛି, ତାହେଲେ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।